କଟକରେ ଦିନକୁ ଦିନ ବଢ଼ି ଚାଲିଛି ଗୋ ତସ୍କରୀ। କେଉଁଠି ଗୋମାତାଙ୍କୁ ହତ୍ୟା କରି ସେମାନଙ୍କ ହାଡ଼ କଙ୍କାଳକୁ ପାହାଡ଼ ଭଳି ଗଦା କରୁଛନ୍ତି ତ କେଉଁଠି ଖୋଲୁଛନ୍ତି କଂସେଇଖାନା। ସେହିପରି କେଉଁଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋମାଂସ କଣ୍ଟେନରରେ ଚାଲାଣ ହେଉଛି ତ ଆଉ କେଉଁଠି କାର୍ ମଧ୍ୟରେ ଗୋମାତାଙ୍କୁ ବେଆଇନ ଭାବେ ନେଉଛନ୍ତି। ଗୋମାତାଙ୍କୁ ରକ୍ଷା କରିବା ପାଇଁ ସୁପ୍ରିମକୋର୍ଟ ଏବଂ ଓଡ଼ିଶା ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଥିଲେ ସୁଦ୍ଧା ସଠିକ୍ ଭାବରେ ଆଇନକୁ କାର୍ଯ୍ୟକାରୀ କରାଯାଉନାହିଁ। ତେବେ ଗତକାଲି ରାତିରେ ଭୁବନେଶ୍ୱର ଆଡ଼ୁ ଆସୁଥିବା ଗୋଟିଏ କଣ୍ଟେନର ସଦର ଥାନା ନିକଟରେ ଏକ ଦୁର୍ଘଟଣା ଘଟାଇ ଜଗତପୁର ଆଡ଼କୁ ଦ୍ରୁତ ଗତିରେ ପଳାଇ ଯିବାବେଳେ ସଦର ପୋଲିସ ତାର ପିଛା କରି ଗଜରପୁର ନିକଟରେ ଟ୍ରକ୍ଟିକୁ ଅଟକାଇଥିଲା ଏବଂ ଏହି ସମୟରେ ସେଠାରେ କିଛି ହିନ୍ଦୁ ମହାସଂଘର କର୍ମକର୍ତ୍ତା ମଧ୍ୟ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ କଣ୍ଟେନରରେ କ'ଣ ଅଛି ବୋଲି ସନ୍ଦେହ ହେବାରୁ ପୋଲିସ ଉପସ୍ଥିତିରେ କଣ୍ଟେନରଟିକୁ ଖୋଲିଥିଲେ ଏବଂ ସେଥିରୁ 8ଟି ଗୋମାତା ମୃତ ଅବସ୍ଥାରେ ପଡ଼ିଥିଲେ। ତେବେ ସବୁଠୁ ବଡ଼ କଥା ହେଲା, କଣ୍ଟେନର ଡ୍ରାଇଭର କୌଶଳକ୍ରମେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା।
ଗତକାଲି ରାତିରେ ଆମର କିଛି ଜଗତପୁର ଅଞ୍ଚଳର କିଛି ଯୁବକ ଆମର 112କୁ ଫୋନ୍ କରିକି ଜଣେଇଲେ କି ଗୋଟେ କଣ୍ଟେନର ଗୋଟେ ଆସୁଛି, ସେଥିରେ କିଛି ଗୋରୁ ଥିଲା ଭଳି ତାଙ୍କର ସନ୍ଦେହ ହେଉଥିଲା ସାର୍। ସେତିକି କହିଲା ପରେ ପରେ ଆମେ ଇମିଡ଼ିଏଟଲି ଆମର PCR ସେଠି ପହଞ୍ଚିଲେ, ଆମର IIC Jagatpur ବି ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ଆମର ସେ ଯେଉଁ କଣ୍ଟେନରଟାକୁ ଆମେ ଥାନାକୁ ନେଇକି ଆସିଲୁ। ସେଥିରେ ଥାନାରେ ଦେଖି ସାରିଲା ପରେ ଜାଣିଲୁ ଯେ ସେଥିରେ 8ଟା ଗାଈ ଥିଲେ ଏବଂ ସେମାନେ ଅଲରେଡ଼ି ଡେଥ୍ କରିଯାଇଥିଲେ। ତାପରେ ଆମେ ଆମର ଭେଟନାରୀ ସର୍ଜନକୁ ଆମେ ଇଣ୍ଟିମେସନ୍ ଦେଲୁ, ତାଙ୍କୁ ରିକ୍ୱିଜିସନ୍ ବି ଦିଆଗଲା ଆଉ ତାଙ୍କର ଟିମ୍ ଟୋଟାଲ୍ ଆଜି ଆସିଲେ। ଆମର ଯାହା ଫର୍ମାଲିଟିଜ୍ ଅଛି ସେ ଅନୁସାରେ ସବୁ ମୃତଦେହର ସେମାନେ ପୋଷ୍ଟମର୍ଟମ୍ କଲେ ଏବଂ ଏଠାରେ ଆମେ ସାତବାଟିଆ ପାଖରେ ତାକୁ ଗୋଟେ ଆଇସୋଲେଟେଡ଼ ପ୍ଲେସ୍ରେ ତାକୁ ଡିସ୍ପୋଜ୍ ଅଫ୍ କରାହେଇଛି। ଆମେ ବି ସେମାନଙ୍କ ସହିତ ରେଗୁଲାର ବି ତାଙ୍କ ସହିତ କୋଅର୍ଡ଼ିନେସନ୍ ବି ଅଛୁ। ତାଙ୍କୁ ବି ଆମେ କହୁଛୁ ଯେ ଆପଣମାନେ ଯଦି କୌଣସି ପାଖରୁ ଖବର କିଛି ପାଆନ୍ତି, ପୋଲିସକୁ ଜଣାନ୍ତୁ, ଆମ ତରଫରୁ ଆଇନଗତ ଷ୍ଟେପ୍ ଯାହା ଅଛି ନିଆଯିବ। ଏବଂ ଏହା ସହିତ ମଧ୍ୟ ଆମେ ଯେତେବେଳେ ବି କୌଣସି ଖବର ବି ପାଉଛୁ, ଆମ ତରଫରୁ ତାଙ୍କୁ ସବୁ ଟାଇପ୍ର ଇନଫର୍ମେସନ୍ ବି ଆମେ ଇନଫର୍ମେସନ୍ ସେୟାର କରୁଛୁ ଏବଂ ତାଙ୍କୁ ଆସିଷ୍ଟାନ୍ସ ବି ଦେଉଛୁ, ପୋଲିସର ଆସିଷ୍ଟାନ୍ସ ଦିଆହେଉଛି।
ହରିଓମ, ଜୟ ଶ୍ରୀରାମ। ମୁଁ ଶରତ କୁମାର ପରିଡ଼ା, ହିନ୍ଦୁ ମହାସଂଘ ରାଜ୍ୟ ସଭାପତି। ଗତକାଲି ରାତିରେ ଆପଣ ଦେଖିଥିବେ, ଆମ କଟକ ସଦର ଥାନା ଅଣ୍ଡରରେ ସେପଟେ ଗୋଟେ କଣ୍ଟେନର ସେଠି ଗୋଟେ ଆକ୍ସିଡେଣ୍ଟ କରିକି ଆସୁଥିବା ସମୟରେ ସେଠି ପୋଲିସ ତାଙ୍କୁ ଗୋଡ଼େଇ ଗୋଡ଼େଇକି ଆସିଲେ। ଆସିଲା ପରେ ପୀର ବଜାର ପାଖାପାଖି ସେଠି ସେ ଗାଡ଼ିଟି ସେଠି ଧଇଲେ। ଧଇଲା ପରେ ସେଠି ଦେଖିଲେ, ଆମର କିଛି ଭାଇମାନେ ବି ସେଠି ପହଞ୍ଚିଲେ, ଆମ ସଂଗଠନର ଭାଇମାନେ, କିଛି ହିନ୍ଦୁ ଭାଇମାନେ ପହଞ୍ଚିଲେ। ଦେଖିଲା ବେଳକୁ ସେଥିରେ ଗୋମାତା ସେତେବେଳେ ନଦୀକି ନେଉଛନ୍ତି, ସେଠି ଗୋ ଚାଲାଣ ହେଉଥିଲା। ମୁଁ ଏଠି ପ୍ରଶ୍ନ କରିବାକୁ ଚାହୁଁଛି ସରକାରଙ୍କ ପାଖରେ ଏବଂ ପୋଲିସ ପ୍ରଶାସନ ପାଖରେ, ବାରମ୍ବାର ଏଇଟା କାହିଁକି ହେଉଛି? ପୋଲିସ ପ୍ରଶାସନ କାହିଁ ଜାଣିପାରୁନାହାନ୍ତି ନା ସରକାର, ରାଜ୍ୟ ସରକାର ଜାଣିପାରୁନାହାନ୍ତି? ଏବେ ଆଇନ ମନ୍ତ୍ରୀ ତ କହୁଛନ୍ତି ଗୋମାତାଙ୍କ ପାଇଁ ଆଇନ କରିବା ପାଇଁ, କ'ଣ ପାଇଁ ଆଇନ ହେଇପାରିନି? ଏଇଟା ନ ହେବାର କାରଣ କ'ଣ? ତାଙ୍କର କ'ଣ ସ୍ୱାର୍ଥ ଅଛି? ପୋଲିସମାନଙ୍କର କ'ଣ ସ୍ୱାର୍ଥ ଅଛି ଏବଂ ସରକାରଙ୍କର ସ୍ୱାର୍ଥ କ'ଣ ଅଛି? କ'ଣ ପାଇଁ ଏଇଟାକୁ କାର୍ଯ୍ୟକାରୀ କରୁନାହାନ୍ତି? 6ଟି ଗାଈ ଥିଲେ, 2ଟି ଷଣ୍ଢ ଥିଲେ, ସବୁ ଯାକ ସେ ମୃତ୍ୟୁ ତା ଦେହରେ ମରିଯାଇଥିଲେ। ତା ଦେହରେ ଆମେ ସନ୍ଦେହ ହେଉଥିଲା, ଆମେ କାଳେ ସେଇଟା ବିଷ ଦେଇ ମାରିଛନ୍ତି ବୋଲି। ସେ ବି ଆମେ ଏଫଆଇଆର୍ କରୁଛୁ। ତାଙ୍କର ପୋଷ୍ଟମର୍ଟମ୍ କରିଲେ, ତାଙ୍କର ସବୁ ଇଏ କଲା ପରେ ଜଣାପଡ଼ିବ, ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଜିନିଷଟି କ'ଣ।
ଆପଣମାନେ ଜାଣିଥିବେ, ମାନ୍ୟବର ହାଇକୋର୍ଟ WC 30506ରେ ଏକ କଡ଼ା ଡିରେକ୍ସନ୍ ଦେଇଛନ୍ତି, ବେଆଇନ ଗୋଚାଲାଣ ହେଇପାରିବ ନାହିଁ। ତା ସହିତ MV act 1978ରେ ମଧ୍ୟ କଡ଼ା ଡିରେକ୍ସନ୍ ଅଛି, ଗାଡ଼ି ଧରିଲା ପରେ ତାକୁ MV act ଅନୁସାରେ ତାଙ୍କୁ ଏତେ ପନିସମେଣ୍ଟ ହେବ, ଯେଉଁଟାକି ଗାଡ଼ି ମୁକାଳି ମଧ୍ୟ କଷ୍ଟ। ଦୁଃଖର କଥା, ରାଜ୍ୟ ସରକାର ଏହାପରେ କୌଣସି ପ୍ରକାର ତଥ୍ୟ, ପୂର୍ବତନ ସରକାର ତ ଯାହା କଲେ କଲେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଯଦି ହିନ୍ଦୁତ୍ୱବାଦୀ ଚିନ୍ତାଧାରାରେ, ହିନ୍ଦୁତ୍ୱ ଚିନ୍ତାଧାରାରେ ଅଛନ୍ତି ନା, ପୋଲିସକୁ ଡିରେକ୍ସନ୍ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ଆଇନ ତ କ'ଣ କରିବେ କରିବେ ନ କରିବେ ତ ସେଇଟା ଜଣା ନାହିଁ। କିନ୍ତୁ ଗୋଟେ କଥା, ଯେଉଁଟା ହାଇକୋର୍ଟଙ୍କ ଡିରେକ୍ସନ୍ ଅଛି WPC 30506/2011, ତାକୁ ଯଦି ରାଜ୍ୟ ସରକାର କେବଳ ହୋମ୍ ଡିପାର୍ଟମେଣ୍ଟକୁ ଡିରେକ୍ସନ୍ ଦିଅନ୍ତେ ତ ବେଆଇନ ଗୋଚାଲାଣ ସମ୍ପୂର୍ଣ୍ଣ ବନ୍ଦ ହେଇଥାନ୍ତା। ଦୁଃଖଦ କଥା, କାଲି ଯେଉଁ କଣ୍ଟେନରରେ ଅଣନିଶ୍ୱାସ ହୋଇ ବିନା ଖାଦ୍ୟ ବିନା ପାଣିରେ ଯେଉଁ ଗୋମାତା ଯାଉଥିଲେ, ସେ ଅଣନିଶ୍ୱାସ ହୋଇ ସମସ୍ତ ଗୋମାତା ଦେହାନ୍ତ ହୋଇଯାଇଛନ୍ତି। ଆଉ ସେଭଳି ଦୁଃଖଦାୟକ ପରିସ୍ଥିତି ଆପଣ ଦେଖନ୍ତୁ, ଯେତେବେଳେ ଧରାପଡ଼ୁଛି ଗୋଟେ ଦୁଇଟା ଗାଡ଼ି, କିନ୍ତୁ ଅହର୍ନିଶି ଗାଡ଼ି ଯାଉଛି। ଗାଡ଼ି ଚେକିଂ କରିବାର ଗୋସେବକମାନଙ୍କର ଦାୟିତ୍ୱ ନାହିଁ, କିନ୍ତୁ ଗୋସେବକମାନଙ୍କ ଦାୟିତ୍ୱ ହେଲା ଗୋମାତାଙ୍କୁ ସୁରକ୍ଷା ଦେବା। କିନ୍ତୁ ଗାଡ଼ିରେ ଯେତେବେଳେ ଯାଉଛି, MV ବାଲା ରହିଛନ୍ତି, ଆପଣଙ୍କର ପୋଲିସ ରହିଛନ୍ତି, ସେଥିରେ ହାଇକୋର୍ଟର ମଧ୍ୟ ଡିରେକ୍ସନ୍ ଅଛି, ତହସିଲଦାରଙ୍କୁ ମଧ୍ୟ ଡିରେକ୍ସନ୍ ହେଇଛି। ସମସ୍ତଙ୍କୁ ଡିରେକ୍ସନ୍ ଥିଲା ପରେ ପ୍ରତ୍ୟେକ ପୋଲିସ ଷ୍ଟେସନ ପାର କରି କରି ଗାଡ଼ିଟା ଗୋଟେ ଡେଷ୍ଟିନେସନରୁ ଅନ୍ୟ ଡେଷ୍ଟିନେସନ୍ କଲିକତା କଂସିଖାନା ପହଞ୍ଚିଲା ବେଳକୁ 32ଟା ଥାନା ଅଧିକାରୀଙ୍କର ନେତୃତ୍ୱରେ ମଧ୍ୟ ଗାଡ଼ି ପାର ହେଉଛି। ଦୁଃଖଦ କଥା ମୁଁ କହିବାକୁ ଚାହେଁ, ଥାନା ଅଧିକାରୀମାନେ ଗାଡ଼ିରୁ ବଟି ନେବା ତାଙ୍କର ଗୋଟେ ଅଭ୍ୟାସଗତ ବ୍ୟବସ୍ଥା ହେଲାଣି। ଯେଉଁଦିନ ଥାନା ଅଧିକାରୀମାନେ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଚେତିବ, ସେଇଦିନ ସମ୍ପୂର୍ଣ୍ଣ ରୂପେ ବେଆଇନ ଗୋଚାଲାଣ ବନ୍ଦ ହୋଇପାରିବ।
କଟକରୁ ରମେଶ ଚନ୍ଦ୍ର ମହାଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।